ଇଚ୍ଛା ହେଲା ତ ସେ ଭଜା ଲଙ୍କାର କି ବାସ୍ନା, ମୋର ରାଗ ହେଇଯାଇଛି ପ୍ରବଳ। Hello friends, Jay Jagannath, welcome to my channel. ଆଜି ସକାଳୁ ମୋତେ ପଖାଳ ଖାଇବାର ବହୁତ ଇଚ୍ଛା ହେଲା, ତ ସେଥିପାଇଁ ପଖାଳ ସହିତ କ'ଣ କ'ଣ ସବୁ ତିଆରି କରିଛି ତ ଆପଣମାନଙ୍କୁ ଦେଖିବା। ଫାଷ୍ଟ ଆମେ ବଢ଼ି ଚୁରା କରିବା। ବଢ଼ି ଚୁରାରେ ବଢ଼ି, କଞ୍ଚା ଲଙ୍କା ଆଉ ପିଆଜ ନେଇଛି, ଆଉ ବଢ଼ି ଅନୁସାରେ ଲୁଣ ନେଇଯିବା। ହେଇଗଲା। ବଢ଼ି ଚୁରା ସରିଲା। ଟମାଟୋ ପୋଡ଼ିଥିଲି, ତାକୁ ଟିକେ ଚକଟି ଦେବା। ଆଜି ସବୁ ଦେଶୀ ଖାଇବା।
Oh no!
ଆମ ଓଡ଼ିଆଙ୍କର ପ୍ରିୟ ଖାଇବା ହେଉଛି ପଖାଳ ଭାତ। ତ ସକାଳୁ ସକାଳୁ ପଖାଳ ଖାଇବାର ମଜା ଅଲଗା। ଶୁଖା ହବ ବା। ଟମାଟୋ ଚକୁଟା ସରିଗଲା। ଏବେ ଆଉ ଟିକେ ଆଳୁ ଟିକେ ଭର୍ତ୍ତା ବନେଇଦେବା। ଆଜି ସବୁ ରାଗ ରାଗ ଖାଇବା।
Why is it spicy?
ଭଜା ଲଙ୍କାର କି ବାସ୍ନା!
Oh my God! Wow!
ଏବେ ଆଉ ଅଳ୍ପ ଟିକେ ମିକ୍ସଚର ନେଇଯିବା। ତ ପଖାଳ ପାଇଁ ମୋର ଏତିକି ଯାହା ବନେଇଥିଲି ଆପଣମାନଙ୍କୁ ଦେଖେଇଦେଲି ମୁଁ ପଖାଳ ପାଇଁ। ଆମେ ପଖାଳ ଟିକେ ଲୁଣ ପକାଇଦେବା, ଭୁଲି ଯାଇଥିଲି ଲୁଣ ପକାଇବାକୁ। ଚାଲନ୍ତୁ ବସି ଖାଇବା। ଟମାଟୋ ଚକୁଟା ବାସୁନି ବାବା। ଏତେ ସାରା ଖାଇବା ମୁଁ ଆଜି ଏକୁଟିଆ ଖାଇବି।
Oh my God! Wow!
Tomato ରାଗ ହେଇଯାଇଛି ପ୍ରବଳ।
Why is it spicy?
ଟମାଟୋରେ ଆଉ ଟିକେ ଲୁଣ ପକେଇଦେବି, ରାଗ ଟିକେ କମିଯିବ।
Oh my God! Wow!
ହେବାର ନାହିଁ। ରାଗ ବି ପ୍ରବଳ ହେଇଛି। ମୁଁ ତ କରିଛି, ମୁଁ କାହାକୁ କହିବି?
No, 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 no.
ସରିଗଲା। ଏକୁଟିଆ ମୁଁ ଏତେ ଭାତ ଖାଇଦେଲି ଆଜି। ପାଟି ଜଳି ଯାଉଛି, ଖାଇବା ଚାଲିଛି, କିନ୍ତୁ ଖାଇବା ବନ୍ଦ ହେବାର ନାହିଁ। ଖାଇବା ସରିଗଲା। ଦେଖନ୍ତୁ, ମୋ ସବୁ ପ୍ଲେଟ୍ ଫାଙ୍କା। ପାଟି ଜଳି ଯାଉଛି ମୋ। ଚାଲନ୍ତୁ କିଛି ମିଠା ଖାଇଦେବା। ତ ମୁଁ ହଜବେଣ୍ଡଙ୍କ ପାଇଁ ସିମାଇ ବନାଇଥିଲି, ତାଙ୍କୁ କିଛି ଅଳ୍ପ ଦେଇକି ଆଉ ସିମାଇ ବି ନେଇ ଆସିଛି। ସିମାଇ ଖାଇଦେଉଛି, ପାଟି ପୁରା ଜଳି ଯାଉଛି ମୋର। ହଉ ସାଙ୍ଗମାନେ, ରଖିଦେଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।